ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ କୁମ୍ଭକାରଙ୍କ ଦୁର୍ଦଶା ବଢ଼ିବାରେ ଲାଗିଛି। ବର୍ତ୍ତମାନ ହାଣ୍ଡି, ମାଠିଆ, ତାବିଆ, କଳସ ଓ ଗ୍ଲାସ୍ ତିଆରି କରି ବିକ୍ରି କରିଥାନ୍ତି। ବିଶେଷ କରି ଗ୍ରୀଷ୍ମ ଋତୁରେ ମାଠିଆର ମାଟି ପାତ୍ରର ଚାହିଦା ରହିଥାଏ। ବର୍ଷଯାକ ମଧ୍ୟରେ ଗ୍ରୀଷ୍ମ ଋତୁର ଆୟ ଉପରେ ନିର୍ଭର କରି ନିଜର ପରିବାର ପୋଷଣ କରିଥାନ୍ତି। ଲକଡାଉନ ଖୋଲିଲେ ନିଜର ବିଭିନ୍ନ ପ୍ରକାର ନିଜ ତିଆରି ମାଟି ପାତ୍ର ବିକ୍ରି କରିବେ ବୋଲି ଆଶା ବାଢ଼ି ବସିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।